ଗୋଟେ ଫିତା ଥିଲେ ପଛରେ ଭଲ ଲାଗିଥାନ୍ତା ନା?
ନା ଲୋ, ନାଇଁ, ତା ମୁହଁ ଶୁଖିଗଲା। ଓହୋ, ତୁ କପ୍ ନେଇକି ଯାଉଛୁ, ଦେଖଉଛୁ।
ସକାଳୁ ସକାଳୁ ପିଇଛି, ଥୁଆ ହେଇଛି ତିନିଟା କପ୍, ଚାରିଟା କପ୍ ଥୁଆ ହେଇଛି, ସେଥିପାଇଁ ଦେଖେଇଲି। ମୁଁ ଏବେ ଆଣିଲି, ମୁଁ ନେଇକି ଯାଉଛି। ତୁ ସକାଳୁ ଦିଥର ତିନିଥର ପଇସାରିଲାଣି, ସେ ସବୁ ସେଠି ଲାଇନ୍ ହେଇକି ଥୁଆ ହେଇଛନ୍ତି।
ନାଇଁ ନାଇଁ।
ନାଇଁ ନାଇଁ ନା, କାଇଁ କାଇଁ?
ମନା କରୁଛି, ନାଇଁ।
ଫୋପାଡ଼ି।
ମୁଁ ନୂଆ ଆସିଛି ଆଜି। ଆଉ ମତେ ମୁଁ ଦେଇକି କହିଛି ଆଉ ନା, ଏଇଟା ଟିକେ ବଡ଼ ଅଛି, ଏଇଟା ମୁଁ ଖାଇବି।
କହିଲା।
ଆଜି ଆସିକି ମୁଁ ଏଇଟା ବଡ଼ ଟିକେ ଅଧିକ ଟିକେ ଅଛି, ମୁଁ ଖାଇବି।
ସେ ଟିକେ ଖାଇବା ପ୍ରିୟ, ତାର ଟିକେ ଟେଷ୍ଟି ଟେଷ୍ଟି ଖାଇବା ଦରକାର।
ଗୋଟ୍। ଭୁଲ ହଉଛି, ଗୋଟ୍।
GOAT.
Very good. ତାପରେ H for hand. Hand, hand.
Hand.
ହଁ।
HAND.
Hat.
Good morning ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଢାଳି ଦେଲୁ, ଢାଳି ଦେଲା।
ନାଇଁ, ଢାଳି ଦେଲି।
ମୁଁ ଦେଖିକି ଗଲି ଯେମିତି ମୋବାଇଲ ଗଲି ତରତର ଢାଳି ଦେଲି। ସଫା କରିଦେଲି।
ଏଇଠି କରିଦେଲି। ସକାଳୁ ଉଠିବା କରିବ, ତୁ ତ ଶୋଇଛୁ।
ହଁ, ମୁଁ ଶୋଇଥିଲି।
ପାଠ ଲେଖା ସରିଲା?
ମୁଁ ଶୋଇଥିଲି, ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ଚାହା ଯାହା ହେଇଛି, ଚା କିଣିକି ଆଣିଲା ତୁ ଖଣ୍ଟିଆ ହେଇକି ଚାହା ମାଉସୀ ଦୋକାନ ବୋଧେ ଆସିଛି କି କ'ଣ। ମାନେ ଚାହା ବନା ହେଇଛି, ମୁଁ ଚାହା କିଣିକି ଆଣିବି। ଆକ୍ଚୁଆଲି ବାହାର ଚାଟା ଟିକେ ଭଲ ଲାଗେ। ମୁଁ ଚିଆ ସିଡ୍ ପିଇଦିଏ। ତ କେଉଁଠି ଅଧା କରି ରହିଥିଲି। ତ welcome back to my channel. ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ଭିଡ଼ିଓ ବହୁତ ସାରା ଏନ୍ଜୟ କରୁଥିବେ। ଆଉ କ'ଣ, ମୁଁ ଟିକେ ଚିଆ, ଆଜି ଚିଆ ସିଡ୍ ମୁଁ କାଲି ରାତିରେ ସମସ୍ତଙ୍କ ପାଇଁ ପକେଇଥିଲି, ପୁରା ମାନେ ପୁରା ମେଞ୍ଚେ ଖଣ୍ଡେ ସେ ସବୁ ଥୁଆ ହେଇଛି, କାହାକୁ ଦେଇନି। ସକାଳୁ ଉଠିକି ଚା କିଣିକି ପିଉଛି, ଆଉ ସବୁ ଥୁଆ ହେଇଛି। ମୁଁ ଏଠି ଭଲ କରୁଛି ନ କରୁଛି, ସମସ୍ତେ ପଳେଇ ପାଳେଇ ଗଲେଣି। ଆଉ ପ୍ରବୀଣ କୁମାର ଝିଅ ତ ପଳେଇଛି ସ୍କୁଲକୁ, ଆଜି ପୁଅ ଅଛି ଘରେ, ପୁଅର ଛୁଟି। ଆଉ ଝିଅ ଯାଇଛି ସକାଳୁ, ପ୍ରବୀଣ କୁମାର ଯାଇଛନ୍ତି। ତ ପୁଅର ଛୁଟି ଏଥିପାଇଁ, ତାଙ୍କର ମିଟିଂ ଅଛି, ପ୍ୟାରେଣ୍ଟସ୍ ଟିଚର ମିଟିଂ ଅଛି, ସେଥିପାଇଁ। ଆଉ ତୁଷାର ବି ଉଠିକି ପଳେଇଲେଣି, କେବଳ ଇଏ ଦୁଇ ଜଣ ବୁଲୁଛନ୍ତି, ପୁଅ ଆଉ ସାନ ଝିଅ। ମୁଁ ପିଇଦିଏ ଏକୁଟିଆ, ସନ୍ଧ୍ୟାବେଳେ ରଖିବି ପୁଣି, ଆଉ ନହେଲେ କାଲିକି ପିଇବି। ଫ୍ରିଜରେ ଥୋଇଦେବି, ଖରାପ ହେବନି। ବହୁତ ସାରା ପକେଇ ଦେଇଥିଲି। ସକାଳ ଦେଖିଲା ବେଳେ କେମିତି ଦେଖାଯାଉଛି ମୋ ଆଖି ପାଇଁ। କୁନି, ଏ କୁନି, କୁନି, ଟିକେ ପୁଅକୁ ଖୁଆଇଦେ, ଟିକେ ଖୁଆଇଦେ। କୁନି ଶୁଣୁନି, ଆଉ ଶୁଣୁ। ପୁଅ, ତତେ କିଏ ଖୁଆଇଦବ?
ହେଲିକପ୍ଟର।
ପୁଅ, ତତେ କିଏ ଖୁଆଇଦବ?
କିଏ?
କିଏ ଖୁଆଇଦବ ତତେ?
କଣ କିଏ?
ତୁ କହୁନୁ କିଏ? ତୋର ଇଚ୍ଛା କାହା ପାଖରୁ ଅଛି ଖାଇବା ପାଇଁ? କିଏ, ମାଉସୀ ନା ମୁଁ? କିଏ କିଏ କହୁନୁ? ସେଠି ଚାହୁଁଛୁ ଦି ଜଣ। ଆଉ ତାହେଲେ ମାଉସୀ ତୁ ଯା ଖୋଇଦବୁ। ସେ କହିଲେ ତାର ଇଚ୍ଛା ହଉଛି ତୁ ଖୋଇଦବୁ।
ତୁ ମିଛେ।
ନାଇଁ, ସତ ସତ। ତାକୁ ପଚାରିନୁ, ମୁଁ ତାକୁ କହିଲି କିଏ ଖୋଇଦବ, ସେ ଗଲା ହେରିକି। ଦେଖେ, ଦେଖିଲୁ?
ହେଲିକପ୍ଟର।
ହଉ, ଜଲ୍ଦି ଖୋଇଦେ। ଓହୋ।
ସ୍କୁଲ ପିଟିଏମ୍।
ହଁ, ଜାଣିଛି।
ଭାଗ୍ୟ ଲୋ ମିନୁ, ସତ।
କାହିଁକି ତାକୁ ମାରିବୁନି, ତାକୁ ଭଲରେ ଖୋଇଦବୁ। ମୁଁ ତା ମା। ଆଜି ବା କହି ତୁ ଖୋଇବୁ, ଶିଖେଇଲି ମୁଁ।
ପିଇବି ନାହିଁ, ପିଇବି ନାହିଁ, ପିଇବି ନାହିଁ, ମତେ ନାହିଁ, ଚୁଲି ବୁଲେ ବିଲି ଶୋଇ।
ଇଏ ଗୀତ ମୁଁ ଯୋଉ ଡିଡି ୱାନରେ ଯୋଉ ଆଡ୍ ଦେଲା ବେଳେ ଦିଏ ନା।
ବହୁତ ପାଠ ଆସେ।
ଦି ଭାଇ ଦି। ପୁଅ ଆସ ରେ, ପୁଅ ଆ। ଗରମ ପାଣି କାଇଁ ଲୋ?
ଗ୍ଲାସରେ।
ପୁଅ ଆସ ରେ, ପୁଅ ଆ, ଜଲ୍ଦି ଆ। ଗୋଟେ ବସିକି ଟିକେ ଶାନ୍ତିରେ ପିଏ ପାଣିଟା।
ମୁଁ ଯାଉଛି।
କୁଆଡ଼େ?
ବାହାରିବି ନା।
ବାହାରିବୁ କୁଆଡ଼େ?
ଯିବିନି।
ଆଜି ଯିବୁ? କେତେବେଳେ? ତୁ ବା କାଲି ଯିବୁ?
କାଲି ଯିବି, କାଲି ଭୋଜି ଅଛି। ଏବେ 11ଟା ବେଳେ ଭୋଜି ଅଛି, 11ଟା ବେଳେ ଯିବୁ ମଣ୍ଡପକୁ।
ସନ୍ଧ୍ୟାବେଳେ, ରାତିରେ ଯାଉନୁ।
ମୁଁ ଯିବି, ବ୍ଲାଉଜ ଆଣିବି।
ହଁ, ମୁଁ ତ ପଖାଳ ଖାଇବି ଆଜି। ତୁ ପଖାଳ? ମୋର ଜହ୍ନି ପୋଡ଼ା ପଖାଳ। କାଲି କହିଲେ ଖାଇପାରିଲିନି, ଆଜି ଖାଇବି। ଏଇଟା କାଲି ରାତିରେ ଛୁଆ କେହି କ୍ଷୀର ପିଇନାହାନ୍ତି, ସରଉଡ଼ା ରଖିବେ। ଆଉ 4-5 ଦିନ ପରେ ଏଇଟା କରାଯିବ। ଆଉ କେହି ପିଇନାହାନ୍ତି, ଗରମ କରି ଦେଇଦେଇ ଛୁଆଙ୍କୁ। ଏଇଥିରେ ନେଇ ଗରମ କରିକି ଆଉ ଏକୁ ଏଇଟା ନେବି ତ, ଏଇ କିଣା ଚା। କୁନି, କୁନି, ଏଇ ଯେଉଁ ବାହାରୁ ଯେଉଁ ଚା ଅଛି, ସେଇଟା ନେବି ଗରମ କରିକି। ମାଲୋ। ପୁରା ବହୁତ ଗରମ ହେଇଗଲା ପୁରା। ଏଥିରେ ଗରମ କଲେ ମାନେ ଅଧିକା ଗରମ ହେଇଯାଉଛି। ମାନେ ମୋତେ ଲାଗେ ମାନେ ଗ୍ୟାସ୍ରେ ଯେଉଁଟା ଗରମ ହେଉଛି, ତା ଅପେକ୍ଷା ଏଇଆ ଏଥିରେ ଅଧିକା ଗରମ ହେଇଯାଉଛି।
ଓହୋ, ତୁ କପ୍ ନେଇକି ଯାଉଛୁ, ଦେଖଉଛୁ।
ସକାଳୁ ସକାଳୁ ପିଇଛି, ଥୁଆ ହେଇଛି, ତିନିଟା କପ୍ ଚାରିଟା କପ୍ ଥୁଆ ହେଇଛି, ସେଥିପାଇଁ ଦେଖେଇଲି। ମୁଁ ଏବେ ଆଣିଲି, ମୁଁ ନେଇକି ଯାଉଛି। ତୁ ସକାଳୁ ଦୁଇଥର ତିନିଥର ପଇସା ସେ ସବୁ ସେଠି ଲାଇନ୍ ହେଇକି ଥୁଆ ହେଇଛନ୍ତି।
ନାଇଁ ନାଇଁ।
ନାଇଁ ନାଇଁ ନା, କାଇଁ କାଇଁ?
ମନା କରୁଛି, ନାଇଁ ମାନେ ନାହିଁ।
ଏ ଦେ, ଟିକେ ଡ୍ରେସ୍ ଦେଖ, ଡ୍ରେସ୍। କ୍ଷୀର ଗରମ ହେଇଗଲାଣି, ଦେଇଦିଏ ମୋର। ବାସନ ବହୁତ ସାରା ପଡ଼ିଛି। ତ ଆସିଲେ ଆଗେ ସବୁ ବାସନ ଗୁଡ଼ା ଧୋଇବ, ତାପରେ ଯାଇକି ଝାଡ଼ୁ ଫାଡ଼ୁ ଯାହା ହବ। କାମ କରିହେବନି ବହୁତ, ମାନେ ଫୁଲ ହେଇଯାଇଛି। ପ୍ରେସରଟା ତଳେ ରହିଯାଇଛି ତ, ଜାଗା ବହୁତ ଦେଖା ନେଲା ଭଳିଆ ଦେଖାଯାଉଛି। କ୍ଷୀର ନଉଛି, ଦି ଜଣ ଯାକ ପିଇବା ଆସ। ଆଁ, ଟିକେ ଥଣ୍ଡା ହେଇଯାଉ, ଫୁଟୁଛି ପୁରା। ଟିକେ ବାଜି ଫ୍ୟାନ୍ଟା ଦେଇଦେଇକି ଯାଏ ଏଠି। କ'ଣ କହୁଛୁ?
ତା ପୁଅକୁ କହିଲି ମୁଁ ପାଠ ଲେଖ ବୋଲି, ହେଲା। ସେ ମତେ କହିଲା ମୁଁ ଯାଉଛି ସୁସୁ।
ସୁସୁ କରିବନି ସେ। ଏ ଗୁଗଲୁ, ଏଠିକି ଆଇଲୁ। ୟା ଭିତରେ କୋଉଟା ମାନେ ଭଲ ଦେଖାଯାଉଛି କହିବୁ ହେଲା। ଦୁଇଟା ମଗେଇଥିଲି, ବଟ୍ ଫ୍ରକ୍ଟା ମୋତେ ପସନ୍ଦ ହେଉଛି ବେଶୀ, କାରଣ ଆର ଭଳିଆ ଡ୍ରେସ୍ଟା ତାର ଅଛି। ସେଇଆ ଡ୍ରେସ୍ ଏବେ ଦେଖେ।
ଏଥର ଡ୍ରେସ୍ ଗୁଡ଼ା କିଛି ଗଣେଶ ପୂଜାରେ ଇଏ ସବୁ ହେଇପାରିବ।
ଗଣେଶ ପୂଜା ପାଇଁ ଆସିଥିଲା ଯେ ଗଣେଶ ପୂଜା ପିନ୍ଧି ପାରିଲା।
ଏଇଟା।
ହଁ।
ହଉ ଦେଖ।
ସେ ଡ୍ରେସ୍ ଦେ, ମାନେ ଏଡି ଖଣ୍ଡେ ଡ୍ରେସ୍ ଦେଖେ।
ଆଉ ସେଟା?
ଗୁଗୁଲୁ।
ଏ ମତେ ଦେଖେଇବୁନି ବା, ମନା କଲି।
ତାର ଦେଖଉନି, ମୁଁ ଅଧା ଦେଖଉଛି ତୋତେ।
ମୁହଁ ଦେଖେଇବୁନି ହେଲା।
ମୁଁ କହିବି ଶୁଣିବୁ ଏଇନା। ଗୁଗଲ ଦେଖିଲି ତୋତେ କୋଉଟା ଭଲ ଲାଗୁଛି, ଯୋଉଟା ଭଲ ଲାଗୁଛି ସେଇଟା ପିନ୍ଧିକି ଦେଖ, ତାକୁ ପିନ୍ଧେଇକି ଦେଖିଲେ। ଏଇଗୁଡ଼ା ତ ସେ ପିନ୍ଧୁଛି ନା ସେ।
ନାଇଁ, ଏଇଟା ଭଲ ଲାଗୁଛି।
ତାକୁ ସେଇଟା ହିଁ ଭଲ ଲାଗିବ, ତାର ପର୍ସ ଅଛି, ସୁନ୍ଦର ଲାଗୁଛି କୋଉଠି ଦେଖ।
ଏଇଟା ଭଲ ଲାଗିବ। ନାଇଁ, ଏଇଟା ଭଲ ଲାଗୁଛି।
ପିନ୍ଧ, ନାଇଁ ନାଇଁ, ଦିଟା ପିନ୍ଧେଇ ଦେଖିବା, ଯୋଉଟା ଭଲ ଦେଖା ହବ ସେଇଟା ରଖା ହବ। ସେଇଟା ମୁଁ ଜାଣିଥିଲି ତତେ ପସନ୍ଦ ହବ, ହେଲା।
ଏଇଟା ବଡ଼ ନାଇଁ?
ହଁ, ଟିକେ ବଡ଼ ସାଇଜ୍ର ଏ ସେଇଟା କିନ୍ତୁ 6ରୁ 7, ଇଏ ବି ତ 6ରୁ 7 ବୋଧେ।
7ରୁ 8।
ଏଇଟା 7ରୁ 8, ଟିକେ ବଡ଼ ସାଇଜ୍।
ଏଇଟା ଭଲ ଲାଗୁଛି।
ହଁ, ଏଇଟା ତ ଭଲ ଲାଗୁଛି।
ଭଲ ଲାଗୁଛି। ଝିଅ ପିନ୍ଧିଥିଲା ନା କଣ ଏମିତି ଗୋଟେ?
ଏଇଭଳିଆ ଏଇ ଯୋଉ ରାକ୍ଷୀ ପୂର୍ଣ୍ଣିମାରେ ଆସିନ, ତାର ଆସିନ, ଝିଅର ଆସିନ, ଦି ଜଣଙ୍କର ଆସିନଥିଲା, ଛୁଆ ଝିଅର ୟାର ଦି ଜଣଙ୍କର।
ନାଇଁ, ଏଇ ଯୋଉ ଇଏରେ ପିନ୍ଧିଥିଲା ଗଣେଶ ପୂଜା ଝିଅ।
ହଁ, ସେ ଇଏ ତାର ସାଇଜ୍ ମିଳିଲାନି, ମାନେ ୟାର ସାଇଜ୍ର ସେଇ ପ୍ୟାଣ୍ଟଲୁନ୍ ମିଳିଲାନି ଏଠୁ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଆସିକି ଅନଲାଇନ୍ ମଗେଇଲି। ପିନ୍ଧିକି ଦେଖିଦେ, ପିନ୍ଧିକି ଥରେ ଦେଖିଦେ, ଯଦି ଭଲ ଲାଗିଲା ସେ ବ୍ୟାଗ୍ ପକେଇଲା ପରେ। ଏ ଏମିତି ପିନ୍ଧିବା ପାଇଁ ଗୋଟେ ଫିତା ଥିଲେ ପଛରେ ଭଲ ଲାଗିଥାନ୍ତା ନା।
ନା ଲୋ, ନାଇଁ, ତା ମୁହଁ ଶୁଖିଗଲା।
ହଁ, ଓହ୍ଲେଇ ପକା, ଆମେ ଫେରେଇଦେବା, ସାଙ୍ଗେ ସାଙ୍ଗେ ଫେରେଇଦେବା। ଏଇ ଡ୍ରେସ୍ 800 ଟଙ୍କା ଦେଇକି କାହିଁ 900 ଟଙ୍କା।
900 ଟଙ୍କା।
ହଁ, ପ୍ୟାଣ୍ଟଲୁନ୍ ବୋଲେ ଖାଲି ନାଁ କହିକି ନେଇଯାଉଛନ୍ତି ପଇସା। ସେଇଟା ଦେଇଛନ୍ତି ବା, ସେଥିପାଇଁ ପଇସା ନେଇଛନ୍ତି। ଏ ଯୋଉ ପକେଇଛି ପର୍ସ।
ଆମେ ଫିତା ପଛ ଫିତା ଦେଖିବା। ତାର ଫ୍ରକ୍ ଦି ତିନିଟା ନ ଆଣିଲେ ହବନି।
ଭଲ ଲାଗୁଛି ଯେ, କିନ୍ତୁ ଫିତା ଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା ବାନ୍ଧିବା ପାଇଁ। ହଁ, ଗୁଗଲୁ, ଓହ୍ଲେଇ ପକା, ଏଇଟା ପିନ୍ଧେଇ ଦେ, ଓହ୍ଲେଇ ପକା ସେଇଟା। ହଁ, ସେଇଟା ଓଲା ଓଲା।
ଏଇ ଯୋଉ ଚାଲିବାଟା।
ଏଠିକି ଆଇଲୁ, ଏଠିକି ଆଇଲୁ।
ଚାଲିବାଟା ଜାଣିପାରୁନି।
ଏଇଟା ଲଗେଇବାକୁ ଯାଇଥିଲୁ ସେ ଘରକୁ। ହଁ, ଟିକେ ପଛକୁ ବୁଲ, ପଛକୁ। ସେ ଏଇଟା ଆଉ ଟିକେ ଇଏ କରୁନୁ।
ଆଉ ହବନି ସେତିକି। ଆଉ ଏତେ ହେଲେ ଏଇଟା ବହୁତ ହାଇଟ୍ ପଳେଇଲା, ଭଲ ଦେଖାଯାଉଛି।
ପଛକୁ ଟିକେ ଗଲୁ।
ବଡ଼ ହଉଛି।
ଆଉ
ବଡ଼ ନୁହଁ, ନାଇଁ, ଭଲ ଦେଖାଯାଉନି। ଚୁମିଟି ଦେଖାଯାଉଛି।
ବଡ଼ ଟିକେ ହଉଛି, 7ରୁ 8 ଏଟା। ଆଉ 6ରୁ 7 ଆଉ କ'ଣ ଥିବ? 7ରୁ 8, ଆଉ ଗୋଟେ କ'ଣ 6ରୁ 7 ଥିବ। ଏକ୍ସଚେଞ୍ଜ କରିବି ନା ଅଲଗା କ'ଣ ମଗେଇବି?
କଣ କରିବା?
କ'ଣ କରିବା? ରଖିବା।
ନାଇଁ, ଏଇଟା ହେଇପାରିବନି, କାରଣ ବହୁତ ହାଇଟ୍କୁ ପଳେଇଲା ଭଲ ଦେଖାଯିବ ନା।
ହେଇଯିବ ଆଉ 5-6 ମାସ, ଆଉ 5-6 ମାସ ପରେ ଠିକ୍ ହେବ। ଏ ବାହାରିଗଲା।
ବେକରେ ଲାଗିଗଲାଣି।
ଏଠିକା ବାହାରିଗଲା, ଏଠିକା ଏଠିକା ଆସେ।
କ୍ଲିପ୍ ଲଗେଇ।
ଏବେ ଟିକେ ବଡ଼ ଲାଗୁଛି, କିନ୍ତୁ ହବ। ସେ ରାକ୍ଷୀ ପୂର୍ଣ୍ଣିମାଟା ପିନ୍ଧେଇଲୁ, ଠିକ୍ ହଉଛି।
ପିନ୍ଧୁଛି।
ସେଟା ଟିକେ ଛୋଟ ଅଛି, ସେଟା 6ରୁ 7 ଅଛି ସେଟା। ମୁଁ ହେଲେ ମୁଁ କହିଲି ଛୋଟ ହେଇଯାଉଛି ବୋଲି ବଡ଼ ଟିକେ ମଗେଇଥିଲି। ଏଇ ଫ୍ରକ୍ଟା 6ରୁ 7 ଅଛି। ସାଇଜ୍ ଏକ୍ସଚେଞ୍ଜ କରିଦେଲେ ହବ ଯେ, କିନ୍ତୁ ଆଉ ଟିକେ ଛୋଟ ହେଇଯିବ ନା ପୁରା।
ଥାଉ, ମୁଁ ଏଇଟା ଚେଞ୍ଜ କରିଦେ।
ଚେଞ୍ଜ କରିଦେ। ହଉ, ସାଇଜ୍ କରି ମୁଁ ସାଙ୍ଗେ ସାଙ୍ଗେ ରିଟର୍ନ ମାରେ।
ବଢ଼ିଆ ବଢ଼ିଆ ସବୁ ମୁଣ୍ଡ ଖର୍ଚ୍ଚ କରି କରୁଛି, ଲେଖିଛୁ ସେଠୁ।
ପୁଅ ତ।
ହଁ।
ହଁ। ସେ ସେ ବହୁତ ମୁଣ୍ଡ ଖର୍ଚ୍ଚ କରିବା ମୋ ପୁଅ।
କଣ ଜାଣିଛୁ? ମୁଣ୍ଡ ଖର୍ଚ୍ଚ କଣ ପାଇଁ କରୁଛି ଜାଣିଛୁ? ହେଲା, ନା ନା, ଜମା ଡିଫିକଲ୍ଟ ୱାର୍ଡ ଲେଖିବନି, ହେଲା।
ନାଇଁ, ସେ ସହଜ ସହଜ ଲେଖିବ।
ବହୁତ ଚାଲାକ। ଦେଖନ୍ତୁ, ପି ଫର ପ୍ୟାନ୍, ମାନେ ବଢିଆ ଲେଖିଦେଇଛି, ହେଲା। ମୁଁ ଯେ ଲାଗିବ ନାହିଁ। T for tap, tiger spelling କଲୁ ବାବା। ବେବି।
ପଳେଇଆ ପୁଅ ଆମର।
ନାଇଁ, ମୁଁ ଭେରି ନାଇସ୍।
ହେଲା।
UMBRLLA.
What? A baby, ଏଠିକି ଆସେ। ଝିଅ ଦି ଜଣ ଡାକୁଛି, ଏଠିକି ଆସ।
ଆସ, ଏଠିକି ଆସ।
ଏଠିକି ଆସ ବେବି।
ତୁ ସଜ ମିର।
ଆସ ଏଠିକି।
ଆସେ ପୁଅ, ଏଠିକା।
ଏଠିକି ଆସେ।
ତତେ ଡ୍ରେସ୍ ସ୍ପେଲିଂ ଆସିବନି ନା କଣ?
ଏଠିକି ଆସେ। ତ ଡାକିଲି ଏଠିକି ଆସ ବୋଲି।
ର।
ଏଠିକି ଆସ, ଏଠିକି ଆସ, ଏଠିକି ଆସ। Ball, cat, dog, elephant. ହଁ। ତାପରେ ତ ଆସୁଛି। ହଁ।
L E P H A N T.
ହଁ। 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 Elephant, very good. Fish.
FISH.
Goat.
G A
ଭୁଲ ହଉଛି। ଗୋଟ୍।
GOAT.
Very good. ତାପରେ H for Hand.
Hand. Hand.
Hand, hand.
Hand.
ହଁ।
HAND.
Hat, hat, hat କ'ଣ spelling?
HAT.
Very good. I, ice, ice.
ICE ice.
Ice cream. ଏଠିକା। Jug.
JUG jug.
Kite.
KITE.
Very good. Lion.
L I O L I.
Very nice. Monkey, mango, monkey, mango, moon.
ର, ତ ସ୍ପିଡ କଲେ ସେ କହିପାରିବନି, ଧୀରେ ଧୀରେ।
ସେଇଟା ପଚାର, କୋଉଟା ତାକୁ ଆସିବ ଏମ୍ ଫୋର୍? ସେଇଟାରେ ପଚାର, କୋଉଟା ତତେ ଆସିବ ଭିତରୁ?
MOON.
Very good. ତାପରେ tiger, tiger.
TIGER.
Tiger. Uncle, uncle, uncle.
ଯାହାକୁ ଆସୁନି ହସି ଦଉଛନ୍ତି।
Uncle, X-ray, X-ray.
A.
କହ କହ।
ବନ୍ଦ କରିଦେଲେ।
ମିଠା କାଲିଠୁ ରହି ଫ୍ରିଜରେ ପୁରା ଫ୍ରିଜରେ ବୋହି ଯାଇଛି। ଏବେ ମୋଡ଼ି ମାଡ଼ି ପକେଇଦେବା। ଭୃସଙ୍ଗ ପତ୍ର। ହଁ। ହଁ, ଥାଉ ଥାଉ, ବାଇଗଣ ଦୁଇଟା କାଟିଦେବା। କୁନି ନେ ତୋର। ଆଜି ଆମର ଖାଇବା ହେଉଛି କ'ଣ? ରୁଟି, ତେଲ ମରା ହେଇଛି, ଆଳୁ କଷା, ଆମର କାକରା ଆଳୁ କଷା।
A.
ପଛରେ ହଁ ହଁ, ସେତିକି ଯେତିକି ଅଦା ହେଇଯିବନି, ସେତିକି ତରକାରୀ ହେଇଯିବନି? ହଁ, ହେଇଯିବ ବା। ହଁ, ପିଆଜ ଗୋଟିଏ କାଟିଦିଅ, ଆଉ ଗୋଟେ ଇଏ କରିଦେବ। ଛୋଟିଆଟେ ଗୋଟେ ଗ୍ରେଟ୍ କରିଦେବ, ଗୋଟେ ବଡ଼ଟା କାଟିଦିଅ।
ଟିକେ 5 ମିନିଟ୍ ଟାଇମ୍ ଲାଗିବ।
କ'ଣ? କ'ଣ କହୁଛନ୍ତି ବୁଝିଗଲି। ପୁଅର 5 ମିନିଟ୍ ଟାଇମ୍ ଲାଗିବ। ମୁଁ ପୁଅକୁ ଡାକିନି ତମକୁ। ହଁ, ଓହୋ, ତାକୁ ହଳଦୀ ଲଗେଇଦେବି। ମୁଁ ତ ପୁଅ ପାଇଁ ନେଇଥିଲୁ ହଳଦୀ।
ମତେ କହୁଛନ୍ତି, ମୁଁ ଆଜି ନୂଆ ଆସିଛି। ଆଉ କାଲି ରାତିରେ ମୋ ଝିଅ
ସାନଟା। ହଁ।
ମୁଁ ନୂଆ ଆସିଛି ଆଜି। ଆଉ ମତେ ମୁଁ ଦେଇକି ଖୋଇଛି। ଆଉ ନା, ଏଇଟା ଟିକେ ବଡ଼ ଅଛି, ଏଇଟା ମୁଁ ଖାଇବି।
କହିଲା।
ଆଜି ଆସିଛି ମୁଁ, ଏଇଟା ବଡ଼ ଟିକେ ଅଧିକ ଟିକେ ଅଛି, ମୁଁ ଖାଇବି।
ସିଏ ଟିକେ ଖାଇବା ପ୍ରିୟ, ତାର ଟିକେ ଟେଷ୍ଟି ଟେଷ୍ଟି ଖାଇବା ଦରକାର।
ଆଜି ମୁଁ ଯାଇକି ତମେ କ୍ଷୀର ପିଉଛ?
ହଁ।
ମୁଁ କହିଲି, ମୁଁ ପିଲାଟି ଏମିତି ଶୋଇଥିଲି।
ହଁ।
ନା, ହଉ।
ଆଉ ଏଟା ପଛରେ ପକାଯିବ, ଆଉ ଟିକେ ଖୋଲା ହେଇକି ପଡ଼ିବ ପଛରେ। ଆଳୁ ଗୁଡ଼ାକ ଅଧିକା ହେଇଗଲା। ହଁ, ଅଧିକା। ହଁ, ତାରେ ପିଆଜ ରସୁଣ ପଡ଼ିଛି, ଏଟା କୁନି ଖାଇବନି ନା। ଏଟା ଯୋଉ ମସଲାଟା ରସୁଣ ମସଲା ନା ସୋରିଷ ମସଲାଟା। ଖାଲି କରିଦେଇଥିଲେ ହେଇଥାନ୍ତା, ମୁଁ ଭୁଲିଗଲି ଟୋଟାଲି, ମାନେ ଆଉଥରେ।
ବାହାରେ ରଖିଦେଇଥିଲେ।
ହଁ।
ପ୍ରେସର ନ ଦେଇକି।
ହୁଁ, ଖାଲି ବାହାରିଥିଲେ ହେଇଥାନ୍ତା।
ଭାତରେ ରଖିଦେଇଥିଲେ ଯଦି ଆଉ କରିବା।
ଯୋଉ ବୁନ୍ଦି ଗୁଡ଼ାକ ବାହାରିଥିଲା ଶିରା ଏତେ, ମୁଁ ତାକୁ ବାଧ୍ୟ କରି ୟା ଭିତରେ ପୁରେଇ ଦେଇଥିଲି। ଏଇଟା ଦେଇ ଦେଇ ଦେଇଦେବି ମିଠା।
ଖାଇବେନି ଯେ ନଷ୍ଟ ହେଉଛି ରହି ରହିକି। ଏଇଟା ଖାଇବେ ଛୁଆ। ଏଇଟା ଥାଉ, ଏଇଟା ଦୁଇଟା। ଦିଟା ସନ୍ଧ୍ୟାବେଳେ ମିତାକୁ ଦେଇଦେଲା। ହଁ, ସେ ନଷ୍ଟ ହେଇଯାଇଛି ବା ସେ ସାରୁ ଗୁଡ଼ାକ। ହଁ, ବାନ୍ଧିଦେଲେ ସେ ଯୋଉ ସେ ନଷ୍ଟ ହେଇଗଲା। ହଁ, ସେ ଆଗରୁ ଆସି ନଷ୍ଟ ହେଇନି, ଇଏ ପଛରେ ଆସି ନଷ୍ଟ ହେଇଗଲା। ମୁଁ ସେଠି ମିଠା ବାହାର ଥୋଇ ଦେଇ ଆସିଛି। ଅଣ୍ଡା ତରକାରୀଟା ହେବ, ମାନେ ମସଲାଟା ଆଉ ଟିକେ ହେଲା ପରେ ଅଣ୍ଡା କଷା କଲେ ହେବ। ଆଜି ସବୁ ଗୋଲ ଗୋଲ ଯେଉଁ ଚୁନା ଆଳୁରେ ହେଉଛି, ଆଳୁର ପରିମାଣ ଅଧିକା ହେଇଗଲା ଆଜି। ଇଏ ଆଳୁ ବେସର ଭଜା ହେଇଛି, ଯେଉଁ ଏଥିରେ ଦିଆହେଇଛି ସୋରିଷ ମସଲାରେ ଭଜା ହେଇଛି। ଆଉ ଏଇଟା ଦହି ବାଇଗଣ ଅଦା ହେଇଛି, ମାନେ ଢଳା ହେବ ଦହିଟା ଏବେ ଫୁଟିଆ ହେଇଛି ବୋଲି ଏଇଟା କଟିଯାଇଛି। ଆଉ ଏଇଟା ଭାତ। ଆଉ ମୁଁ ତ ପଖାଳ ଖାଇ ଭାବୁଛି, ଦେଖିବା ଆଉ କ'ଣ ହେଉଛି। ରଖିଦିଅ।
जल्दी से वीडियो को लाइक करके चैनल को सब्सक्राइब कर दो।
ରଖିଦିଏ। ମିତା ଆଇଲେ ତାକୁ ଟିକେ ସନ୍ଧ୍ୟାବେଳେ ଦେ। ମୁଁ ଭୁଲିଗଲି, ସିଆଡ଼େ ବ୍ୟସ୍ତ ରହିକି ରୋଷେଇ ଘରେ ଭୁଲିଗଲି ତାକୁ ଦେବା ପାଇଁ। ଖାଇବା ଆଜି। ତାଙ୍କର ସଇଲା, ସଇଲା ତାଙ୍କର। କେତେ ଅଛି ଆଉ?
ବାସ୍ ଅପଳ।
ଅପଳ।
ଅଳ୍ପ। ଭାଇ ବସିକି ପାଣି ପିଉଛି, ପାଣି ପିଉଛି, ପାଣି ପିଉଛି, ଖାଉଛି।
ତିନିଥର କଣ ପାଣି ପିଉଛି, ପାଣି ପିଉଛି, ପାଣି।